ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ମୁଁ ତ ଆଜି ଜମାରୁ ବି ଭଲରେ ନାହିଁ, କାହିଁକିନା ମୋର ସକାଳୁ ଆଜି ମୁଣ୍ଡ ବୁଲେଇକି ବାନ୍ତି ବି ହେଇଗଲାଣି। ବାନ୍ତି ହେଲାଣି ଏଥିପାଇଁ, ରାତିରେ ଆକ୍ଚୁଆଲି ଆମକୁ ମାମୁଁ ଘର ଯିବାର ଅଛି, ବସ୍ରେ ଯିବାର ଅଛି। ତ ଏବେଠୁ ଭାବି ଭାବି ମୋ ମୁଣ୍ଡ ବୁଲେଇଲାଣି କି କେମିତି ଯିବି, କ'ଣ କରିବି। ଏସି ବସ୍ରେ ଯିବାକୁ ମୋତେ ବହୁତ ଟେନସନ୍ ବି। ତ ଦେଖିବା କ'ଣ ହେଉଛି। ଆଉ ଏବେ ଆକ୍ଚୁଆଲି ମୋର ଏମିତିଆ ଗେଟଅପ୍ ଅଛି ଏଥିପାଇଁ କି ମୁଁ ଏଇନା ଯାଉଛି ନାନୀକୁ ଅଫିସ୍ ଛାଡ଼ିବା ପାଇଁ। ସେଠୁ ଗଲାବେଳେ ଆମେ ଦହିବରା ବି ମୁଁ ସେଠି ଖାଇବି। ଆଉ ନାନୀ ଏଠି ଅଫିସ୍ ବି ବାହାରିଲାଣି ଏଇନେ ଯିବ ବୋଲି। ତାକୁ ଅଫିସ୍ ଛାଡ଼ିବି, ଅଫିସରୁ ଆସିକି ପୁଣି ଚାଲିବୁ ଆମେ ଏଇନେ। ଆଉ ଏଇଠି ଦେଖନ୍ତୁ, ସିଏ ଏଇଠି ବସିକି ମୁଣ୍ଡ କୁଣ୍ଡଉଛି। ଏଇଠି ଚାଲିଲା ନାନୀ ଆମର ଅଫିସ୍, ହେଲମେଟ୍ ପିନ୍ଧିଦେଲା, ଗାଡ଼ି ଏଇଠି ବାହାରିବ, ସେ ଅଫିସ୍ ଯିବ। ଏଇ ହେଲମେଟଟା ପୋଛିଦେ। ମାନେ ଗାଡ଼ି ବାହାର କରିବାକୁ କେତେ କଷ୍ଟ। ଏଇଠି ଆମର ଗାଡ଼ି ଏଇନେ ବାହାରିବ। ପଛୁଆ, ହଁ, ପଛୁଆ ଭିଡ଼ି ଦେବୁ। ଯଦି କ'ଣ ନେଇଗଲେ ମୁଁ ପଛକୁ ଭିଡ଼ି ଦେବି। ଆଉ ରେଡ଼ି ହେଲୁ ଏବେ। ରହିଯା, ରହିଯା। ଚାଲିଲୁ ଦହିବରା ଖାଇବାକୁ। ଚାଲ। ଏଇଟା ହେଉଛି ଆମ ଘରର ରୋଡ଼, ରକଡ଼ ଚକଡ଼ ରୋଡ଼। ଏବେ ଆମେ ପଳେଇ ଆସିଛୁ ଭଲ ରାସ୍ତାକୁ, ଚାଲିବୁ ଏବେ। ଚାଲନ୍ତୁ, ଦେଖନ୍ତୁ, ଯଦି ରାସ୍ତା କିଏ ଚିହ୍ନିଥିବେ ତାହେଲେ କହିବେ କେଉଁ ରାସ୍ତା ବୋଲି। ଦେଖନ୍ତୁ କେତେ ସୁନ୍ଦର ଆକାଶଟା। ଏ କ୍ୟାମେରାରେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ଏଇଟା କେଉଁ ଏରିଆ, ଏଇଟା କେଉଁ ରାସ୍ତା, ଯଦି କିଏ ଜାଣିଛ ତାହେଲେ ମୋତେ କମେଣ୍ଟରେ ଜଣେଇବ। ଏଇଠି ଦେଖନ୍ତୁ, ଜାଣିପାରୁଥିବେ ଯେ ଏଇଟା କେଉଁ ଜାଗା, ଦେଖିଲେ ହିଁ ଜଣା ପଡ଼ିଯାଉଛି। ଏଇ ଏରିଆର ଆକାଶ ବହୁତ। ଏବେ ଆସି ଯାଇକି ପହଞ୍ଚି ଯାଇଛୁ ଏଠି। ଆମେ ଏବେ ଦହିବରା ଖାଇବୁ ସେଇଠି। ଏଠି ସେ ଗାଡ଼ି ଥୋଉଛି। ଏଇଟା ହେଉଛି ଯେଉଁ ମେନ୍ ବିଗ୍ ବଜାର, ତା ଫ୍ରଣ୍ଟରେ ଏଇଠି ଗୋଟେ ବଢ଼ିଆ ଟେଷ୍ଟି ଦହିବରା ଦିଅନ୍ତି, ଏଇଠି ଖାଇବ। ଇଏ ଏଇଠି ବସିକି ଗାଡ଼ି ରଖୁଛି। ଆଉ ଗାଡ଼ି ରଖିଲେ ତାପରେ ଯିବୁ ଖାଇବାକୁ। ଚାଲନ୍ତୁ, ପଚାରିବ ହାଫ୍ ନା ଫୁଲ୍। ଏଠି ଦହିବରା ଖାଇବୁ। ଏଇ ଭାଇଙ୍କୁ ଚିହ୍ନିଥାନ୍ତୁ, ଯେତେବେଳେ ଆସିବେ ଖାଇବେ। କ'ଣ କହିଲେ? ରେଡ଼ି ହେଇଯାଇଛି ଆମ ଦହିବରା। ଖାଆନ୍ତୁ, କେମିତି ଲାଗୁଛି କହିବେ। ଖାଇକି କହିବୁ ହେଲା କେମିତି ଲାଗୁଛି। କ'ଣ କହିଲୁ, କେମିତି ଲାଗୁଛି? ଅଲଣା ଲାଗୁଛି। ଆମେ ଆସିଲୁ ଏବେ ମାର୍କେଟ ବିଲ୍ଡିଂ। ଏଇଠି ସବୁ। ହଁ, ପ୍ୟାଣ୍ଟ କେଉଁଠୁ ନେବା? ଏଇଠି ଦେଖିବା, ଏଇଠି। ଏଇଠି ଆମର ଝିଅ ପାଇଁ ଭିଡ଼ିଓ, ଝିଅ ପାଇଁ ବ୍ୟାଗ୍ କିଣା ହେଉଛି। ମାମୁଁ ଘରକୁ ଯିବୁ ବୋଲି ସପିଂ କରିବାକୁ ଆସିଛୁ। ଏଠି ବ୍ୟାଗ୍ କିଣା ହେଉଛି। ହଁ, ସେ ଝିଅ ପାଇଁ ନେବ। ହାଏ, ଇଏ ହେଉଛି ଆମେ ସବୁ ମାର୍କେଟ ବିଲ୍ଡିଂ ଆସିଛୁ ମାମୁଁ ଘରକୁ ଯିବୁ ବୋଲି ସପିଂ କରିବାକୁ। ଆଉ ଇଏ ହେଉଛି ଦିଦି, ଦିଦିଙ୍କର ସାଙ୍ଗ ସିଏ କଲିଗ ତାଙ୍କର, ମିଶିକି ଆସିଛୁ ମାର୍କେଟ ବିଲ୍ଡିଂ। ଏଠି ବୁଲିବୁ, କ'ଣ କ'ଣ କିଣିକି ନେଇକି ସବୁ ଯିବୁ। ଆଉ ହଁ, ମୁଁ କହିଲି ମୋତେ ଏଠି ବିକିଦେବ, ନହେଲେ ମୁଁ।
ବାସନ ମାଜିବି। ଆମେ ଚାଲିଲୁ ଏବେ କୁଇନ୍ସ କଲେକ୍ସନ୍। କୁଇନ୍ସ କଲେକ୍ସନ୍ ଚାଲିଲୁ। ଏଇଠି ଶାଢ଼ୀ କିଣିକି ନେଇକି ଯିବୁ। ଏଠି ତ ଭିଡ଼ିଓ କରି ହେବନି, ତ ମୁଁ ବାହାରେ ଯାଇକି ଆପଣଙ୍କ ସାଙ୍ଗରେ କଥା ବୋଲି। ଆହୁରି କେତେ କ'ଣ କିଣାକିଣି ବି ଅଛି, ହେଲେ ବି ଏମାନେ କିଣାକିଣି ଚାଲିଛି। ଆଉ ମାର୍କେଟ ଆସିବା ମାନେ ଲେଟ୍ ହେବା କଥା ହେବ। ଏଠି ବସିକି ଝିଅ ପାଇଁ କ୍ଲିପ୍ ନେବା। ଏଠି କ୍ଲିପ୍ ନେବା ନହେଲେ ଚାଲ ପଳେଇ ଚାଲେ। ମୁଁ ସେଠି ଯାଇକି ନହେଲେ ପ୍ୟାଣ୍ଟ ଦେଖିବି। ଇୟରିଙ୍ଗସ୍ ଇଚ୍ଛା ମାନେ ପାଇବା ଯଦି ଦେଖିବା, ନହେଲେ ନାହିଁ ସେ ତାର ନିଜେ ଆସିଲେ ନେବ। ମାର୍କେଟ ବିଲ୍ଡିଂରୁ ସପିଂ କରାହେଉଛି। ଆଉ ସ୍ପେଶାଲି ଆମେ ଶାଢ଼ୀ କିଣିବାକୁ ହିଁ ଆସିଥିଲୁ। ଶାଢ଼ୀ କିଣା ଏଇଠି ସନ୍ଧ୍ୟା ବି ହେଇଗଲାଣି। କାର୍ଟୁନ୍ ଘଣ୍ଟା କେଉଁଠି ବି ନାହିଁ ନା। ଏଇଟା ପଶିଲୁ ବିଗ୍ ମାର୍ଟର। ଆମ ନାନୀ କେମିତି ଟୁଁ ଟୁଁ ହେଇକି ଚାଲିକି ପଳଉଛି। ଆଉ ତ କିଛି ରଖିବାକୁ ପଡ଼ିବନି ଏଠି। ସେଇଟା ବି ରଖିବେ। ପୁଅ ପିଲାଙ୍କର ତଳେ ଥିଲା ବା, ସେଇ ତଳେ ହିଁ ସବୁ ଥିବ ବୋଧେ ପୁଅ ପିଲାଙ୍କର। ସେ ବ୍ଲାକ୍ ତାହେଲେ ତ ପୁଅ ପିଲାଙ୍କର। ହଁ, ପୁଅ ପିଲାଙ୍କର କିଡ୍ ସେକ୍ସନ୍ ନା ତା ପାଇଁ। ମୁଁ ଏଇଟା ଯେତେବେଳେ ଆସିଲେ ମୁଁ ଏଇଟାକୁ ଦେଖିକି ଯାଉଛି। ହେଲା, ଏସବୁ ଟପ୍ସ କଲେକ୍ସନ୍ ଏଠି ବଢ଼ିଆ ଲାଗେ, ଦେଖିଲେ ଖାଲି ଇଚ୍ଛା ହୁଏ ନେବା ପାଇଁ। ସବୁ ନେବା ପାଇଁ ଇଚ୍ଛା ହୁଏ। ସେଟା ଦେଖିଲେ ବି ଜଣାପଡ଼ିଯିବ ପୁଅ ପିଲାଙ୍କର ଯେ। ମୋତେ ଲାଗୁଛି ବଡ଼ ପିଲାଙ୍କର। ଓହୋ, କୁନି ପୁଅ ପାଇଁ ନେବୁ? ହଁ, ପୁଅ ପିଲାଙ୍କର ସେପଟେ କୁଆଡ଼େ?
ଆମେ ଇଆଡ଼େ ଯିବା କି?
ମ୍ୟାକ୍ସ ଏଇ ସେଠି ବା। ପ୍ରାଇସ୍ କେତେ ଆଗ ଦେଖିଛି। 350, 370 ଏମିତି ଅଛି। ମ୍ୟାଡ଼ାମ୍ କ'ଣ କହୁଛନ୍ତି?
କଣ କହୁଛି, ମୋର ଇଚ୍ଛା ହଉଛି ଆକୁ ପିନ୍ଧିବା ପାଇଁ, ହେଲେ ମୁଁ ପିନ୍ଧି ପାରିବିନି।
ନେଇକି ଯାଆନ୍ତୁ ଏଠି।
ମୋ ବୟସ ବଡ଼ ହେଇଗଲାଣି।
ନା, ବଡ଼ ହେଇନାହାନ୍ତି। ଘରେ ପିନ୍ଧିବାକୁ ଥୋଡ଼ି ଲାଜ ଲାଗିବ।
ଏଇଟା
ହଁ, ସେଇଟା ବି ଭଲ ଅଛି।
ତା ପଛପଟ
ଜିନ୍ସ ପ୍ୟାଣ୍ଟ ସେ ନେଇକି ପଳେଇବ, ଯେତେ ମାସ ପାଇଁ ହେଇଥାଉ ସେ ପିନ୍ଧିବ। ସେଇଟା ହିଁ ହେବ ତ। ଏଇଟା ରେଡ଼୍ କଲର୍ଟା ବି ଭଲ ଅଛି। ଏ ଜିନ୍ସ, ଏଇ ପ୍ୟାଣ୍ଟ ଦେଖିଲୁ।
ଏଇଟା ଝିଅଙ୍କର ନା ପୁଅଙ୍କର?
ପୁଅଙ୍କର, ଝିଅ ପିଲାଙ୍କର ନୁହଁ। ଏଇଟା ଦେଖିଲୁ।
ଏଇଟା ସବୁ ପୁଅଙ୍କର।
ସେଠି ଏଇଟା ତ ଯୋଉଟା ଏଇଟା ନହେଲେ ଦେଖ। ସେଇଟା ବି ଭଲ ଅଛି। ଛୋଟ ପିଲାଙ୍କ ଏଇଟା ଭଲ ଅଛି, ଏଇଟା ଭଲ ଅଛି। ହଁ, ଏଇଟା ଭଲ ଅଛି, ଦେଖିଲୁ। 320 ଅଛି। ଏଇଟା ନେଇ ଚାଲେ, 320 ଅଛି। ହଁ, ସେଇଟା ନେଇଚାଲ। ଆମ କୁନି ପୁଅ ପାଇଁ କ୍ୟୁଟ୍ ବି ଲାଗୁଛି, ପିନ୍ଧିବ। କାଲି ଯାଉ ଯାଉ ପିନ୍ଧେଇଦେବା। ହଁ, ସେଇଟା ନେଇ ଚାଲେ। ଆଉ ଯେଉଁ ବଡ଼ ପିଲାଙ୍କର ନାନୀ, ତାହେଲେ ଏଇଟା ନେଇ ଚାଲ ନହେଲେ।
ଏଇଟା ନା ପୁରୁଣା ଦେଖାଯାଉଛି।
ପୁରୁଣା ଦେଖାଯାଉଛି। ଆଉ ତାହେଲେ ସେ କାର୍ଟୁନଟା ନହେଲେ ନେଇ ଚାଲେ। ତ ବାହାର କରିକି ସଫା କରିବା ପାଇଁ ଅଛି। ହଁ, ତା ଆର ଟି ସାର୍ଟଟା ଭଲ ଲାଗୁଛି। ଏଇଟା, ହଁ, ଏଇଟା ତ ଭଲ ଲାଗୁନି।
ଏଇଟା ନେଇଯା, ଏଇଟା ନେଇଯା।
ସେ ହଁ, ଏଇଟା ଆକ୍ଚୁଆଲି ମୁଁ ବୁଝିପାରେନି ଲୋକମାନେ କାହିଁକି ଛୁଆମାନଙ୍କୁ ବଡ଼ ସାର୍ଟ ପିନ୍ଧେଇବେ।
ଏଇଟା ଟିକେ ବଡ଼ ରଖିଦେଇଥିବ, ନାନୀ ଆଣିଛି ବୋଲି। ହଁ, ଏମିତି ପିନ୍ଧିବ କି? ସାଇଜ୍ କୋଉଠି?
ସାଇଜ୍ ଆର ଏଠି କିଛି ସେମିତି ମ୍ୟାଟର୍ କରେନି ନାନୀ।
ଆଉ ମୁଁ ଦେଖୁଥିଲି।
ପିନ୍ଧିଲେ ସେ ତାର ଖେଳିବ ବସିକି। ହଁ, ସେଇଟା ନେଇ ଚାଲେ।
ଟିକେ ବଡ଼ ଅଛି, ସେଟା ଟିକେ ଛୋଟ ଅଛି।
ହୁଁ।
ଛୁଆଟା ଏମିତି ବି ଏଇ ସାଇଜ୍ର।
ଆମେ ମାନେ ଆମେ ନୁହଁ
ଏମିତି ବି ଏମିତି ସାଇଜ୍ର। ଏଇଟା ହେଲେ
ଗୋଟେ ହେଲେ ଆମେ କ'ଣ କରିବୁ କହିଲ? ଆମେ ଯେତେବେଳେ ଆସିବୁ ଗୋଟେ ଯେଉଁଟା ନେଉଥିବୁ ସବୁ ଗୋଟେ କଲର୍, ରେଡ଼୍ ରେଡ଼୍। ଆଜି ସବୁ ରେଡ଼୍ ରେଡ଼୍ ହିଁ ଧରୁଛୁ, ନହେଲେ କେତେବେଳେ ଗ୍ରୀନ୍ ଗ୍ରୀନ୍।
ଯୋଉ ରଜରେ କିଣିବୁ ବ୍ଲାକ୍ ବ୍ଲାକ୍ ବ୍ଲାକ୍।
ସମସ୍ତେ ଏଇଠି ପୁଅ ପିଲା, ପୁଅର ଦେଖିଦେବା ନହେଲେ ଟି ସାର୍ଟ ଏଇଠି ବଡ଼ ପିଲାଙ୍କର। ଏଇଟା ହବନି ବୋଧେ ମୋତେ ଲାଗୁଛି। ହଁ, ମୁଁ ଜାଣିଛି ଯେ ପୁଅ ପାଇଁ ବୋଧେ ବଡ଼ ପିଲାଙ୍କଠୁ ନେବାକୁ ପଡ଼ିବ। ସେଠି ଦେଖିଲୁ। ମୋତେ ଲାଗୁଛି ବଡ଼ ପିଲାଙ୍କଠୁ ନେବାକୁ ପଡ଼ିବ ବୋଧେ।
99 ଟଙ୍କାରେ 149 ଟଙ୍କାରେ।
ସପିଂ କରନ୍ତୁ ବିଗ୍ ମାର୍ଟରୁ ନ୍ୟାରୋ ଜିନ୍ସ ମାତ୍ର 199ରୁ 299 ଟଙ୍କାରେ।
ଏ ସେଇଠି ଟି ସାର୍ଟ ଗୁଡ଼ାକ।
ବିଗ୍ ମାର୍ଟରେ ଆପଣ ପାଇପାରୁଛନ୍ତି formal shirt buy one get one, casual shirt ଦେଖନ୍ତୁ buy one get one, formal trouser ପାଇପାରିବେ buy one get one, selected T shirt buy one get one.
ତା ପାଇଁ ଯାହା ନେଲେ ବି ଚଳିବ। ସେ କହିଲା ମାଉସୀ କହିଲା ଯାହା ନେଇଗଲେ ଚଳିବ। round neck ହଉ। ଏଇଟା ହବନି ବୋଧେ, ଗୋଟେ ବଡ଼। ଚାଲୁନୁ ଇଏରୁ ପଳେଇବା,
15 ବର୍ଷର ହେଲା।
Big ମାର୍ଟରେ ଆପଣ ପାଇପାରୁଛନ୍ତି ladies top 99, 139, 199, ladies gown ପାଇପାରିବେ ମାତ୍ର
ଡଙ୍ଗା ଟିକେ ବଡ଼ ନଉନ।
ଯୋଉ ଇଏ ଟିକେ ମାନେ ପୁରା ବୟ ସେକ୍ସନକୁ ପଳେଇଲେ ହବ ନହେଲେ।
199 ଟଙ୍କା। ଲେଡିଜ୍ ଜିନ୍ସ ଦେଖନ୍ତୁ ମାତ୍ର 199 ଟଙ୍କାରେ।
ବଡ଼
ସପିଂ କରନ୍ତୁ ବିଗ୍ ମାର୍ଟରୁ ବରମୁଣ୍ଡା ମାତ୍ର 99 ଟଙ୍କାରେ।
ବଡ଼ ପିଲାଙ୍କଟା, ବଡ଼ ପିଲାଙ୍କ ସେକ୍ସନକୁ
ବଡ଼ ପିଲାଙ୍କ
ସିଲେକ୍ଟେଡ୍ ପାଇଜାମା ପାଇପାରିବେ ମାତ୍ର 149 ଟଙ୍କା।
ପଳେଇବ, ସେଇଠୁ ଗୋଟେ ଚଏସ୍ କରିକି ନେଇ ଆସିବ ସ୍ମଲ୍ ସାଇଜ୍।
15-16 ବର୍ଷର ଛୁଆଙ୍କ ପାଇଁ କଣ
ସାଲୱାର ସୁଟ୍ ପିସ୍ ପାଇପାରିବେ ମାତ୍ର 199 ଟଙ୍କାରେ।
ଏଇଠି ଦେଖୁନୁ, ଆ ଭିତରେ ଥିବ ନହେଲେ।
ଲେଖା ହେଇଛି 14 ବର୍ଷ, 12 ଟୁ 14।
ସିଲେକ୍ଟେଡ୍ ସାଇଜ୍ ମାତ୍ର 199ରୁ 299 ଟଙ୍କାରେ। ବିଗ୍ ମାର୍ଟରେ ଆପଣ ପାଇପାରୁଛନ୍ତି 32 ଜିନ୍ସ ମାତ୍ର 199 ଟଙ୍କାରେ।
ଏଇଠି ଦେଖିଲୁ, ଏଇ ଟାଇପ୍ର ଏଇଟା ହବ ଯେ,
32 ଟି ସାର୍ଟ ଦେଖନ୍ତୁ ମାତ୍ର 99 ଟଙ୍କାରେ।
ତାର ଅଲଗା କଲର୍
ଏଇଟା 12 ଟୁ 14 ବର୍ଷ ଲେଖା ହେଇଛି।
ସାର୍ଟ ପାଇପାରିବେ
କିନ୍ତୁ ହବ ସେଇଟା।
ହଁ, ଏଇଟା ହବ କେମିତି? ଏଇଟା ବଡ଼ ଦେଖାଯାଉଛି ନା, କିନ୍ତୁ କଲରଟା ଏତେ ଭଲ ଲାଗୁନି।
32 ବରମୁଣ୍ଡା ମାତ୍ର 49 ଟଙ୍କାରେ।
ନା, ସେଇଟା ତତେ ଭଲ ଲାଗୁନି।
ସପିଂ କରନ୍ତୁ ବିଗ୍ ମାର୍ଟରୁ
ଚାଲୁନୁ ନହେଲେ ତଳକୁ ପଳେଇବା।
ତଳକୁ ଚାଲ, ତଳେ ଦେଖିବା।
ଏଇଟା
32 ଟି ସାର୍ଟ ପାଇପାରିବେ ମାତ୍ର 99 ଟଙ୍କାରେ। ଟ୍ରାକ୍ ଦେଖନ୍ତୁ ମାତ୍ର 99 ଟଙ୍କାରେ। କ୍ଲାସିକ୍ ଜିନ୍ସ ମାତ୍ର 199 ଟଙ୍କାରେ। ବିଗ୍ ମାର୍ଟରେ ଆପଣ ପାଇପାରୁଛନ୍ତି ଲେଡିଜ୍
ତଳକୁ ନହେଲେ ଚାଲ ପଳେଇବା। ତଳୁ ନେଇଯିବା, ସ୍ମଲ୍ ସାଇଜ୍ଟା ନେଇଗଲେ ହେଇଯିବ କି।
ନମସ୍କାର ଅଫର ଆପଣ ପାଇପାରୁଛନ୍ତି ଆକର୍ଷଣୀୟ
ଏଇଟା ବଡ଼ ପିଲାଙ୍କ ଚାଲ ନେଇଯିବା ନହେଲେ।
ମାତ୍ର 1999 ଟଙ୍କାର ସପିଂ ଉପରେ ଆପଣ ପାଇପାରୁଛନ୍ତି ଆକର୍ଷଣୀୟ ନ୍ୟୁ କଲେକ୍ସନ, ନ୍ୟୁ ଭେରାଇଟିର ଟି ସାର୍ଟ ଦେଖନ୍ତୁ ମାତ୍ର 99 ଟଙ୍କାରୁ 149 ଟଙ୍କାରେ।
ନା, ବଡ଼ ପିଲାଙ୍କ ନେଇଯିବା। ଚାଲ ଦିଦି, ଏଇଟା
ଦିଦିର କିଣା ସରିବନି।
ବରମୁଣ୍ଡା ମାତ୍ର 99 ଟଙ୍କାରେ।
ହଁ ଯିବା।
ସିଲେକ୍ଟେଡ୍ ପାଇଜାମା ମାତ୍ର 149 ଟଙ୍କାରେ।
ଆଉ କାହା ପାଇଁ ଦେଖୁଛୁ? ଛୁଆ ପାଇଁ? କାଇଁ, ଏଇଟା ଭଲ ଲାଗୁନି ତୋତେ? Jean pant shirt
ତମେ କହୁଛ ମାନେ ଅଲଗା ଅଲଗା ବାଲା ଦେଖିବ। ଉପରଟା ବାଗ ଲାଗୁନି।
କେତେ କୁନି କୁନି ଡ୍ରେସ୍ ନା।
ଇଏ ସେଟା 99।
କେଡ଼ିଟେ ସାର୍ଟ ଦେଖିଲୁ ଏଇଟା।
ଏଇଟା ତାକୁ ପିନ୍ଧିବ ସେ ଯୋଉ ଶୋଇନି।
ଏଇଟା ପିନ୍ଧିବା ପାଇଁ ଠିକ୍ ହବ। ଏଇଟା ନାନୀ ଏଇନା ପିନ୍ଧିଲେ ତାକୁ ବଢ଼ିଆ ଦେଖାଯିବ। ତ ଯିବା ଆମେ ପୁଣି ପ୍ୟାଣ୍ଟ କିଣିବା।
ଏଇଟା ବଡ଼, ଏଇଟା ଭଲ ଲାଗୁଛି।
ସେ ଛୋଟ ଛୋଟ ପିଲା 595 ଅଛି।
ସାର୍ଟଟା କଲର୍ ଆଉ କେତେବେଳେ ଆସିଲେ। ଏ ତ ଛୁଆଟା, 6 ମାସର ଛୁଆଟା, ଏଇଟା ନେଲେ ଠିକ୍ ନା?
ହଁ, ଏଇଟା ପିନ୍ଧିଲେ ସେ ଗୋଟେ ଭଲ ଦେଖାଯିବ। ଏ ଏଠି ବକଟେ ନାକୁ ଛୁଆ।
ଢିଲା ହେଲେ ବି ଛୋଟ।
ଏଇଟା କିନ୍ତୁ ମୋତେ ଲାଗୁଛି ଏଇଟା ଆର ଟି ସାର୍ଟଟା କିନ୍ତୁ ଏଇଟା ଭଲ ଲାଗୁଥିଲା ନା ତା ଅପେକ୍ଷା।
ଅତି ଛୋଟ ହେଇଯାଉଛି। ଏବେ ହିଁ ପିନ୍ଧିପାରିବ କଲର୍।
ହଉ ହଉ, ତାହେଲେ ଆସ।
ମାସେ ପରେ ପିନ୍ଧିପାରିବ।
ଆଉ ଅଲଗା ଦେଖୁଥିବ ପୁଅ ପିଲାଙ୍କର, ଛୋଟ ପିଲାଙ୍କର କେଉଁଠି ଥିବ।
ପଚାରିଦେଲୁ ନା।
ସେ ଉପରେ ଯେଉଁ ଓହଳା ହେଇଛି ନା ଦେଖିଲୁ, ହ୍ୱାଇଟ୍ ବ୍ଲାକ୍ ସେଗୁଡ଼ା ଦେଖୁନୁ। ହେଇଗଲା। ତାର ଇଏଟା ଧରିଛୁ ତ, ଯୋଉ ଟ୍ୟାଗ୍ଟା ଦେଇଥିଲେ ସେଠି ରଖିଥିଲେ ଡ୍ରେସ୍। ଆଉ କ'ଣ ଦେଖୁଛୁ? ଆଉ ଦେଖିନି, ପଳେଇବା। ହେଇଗଲା ସପିଂ ଆମର, ଆମେ ଏବେ ଘରକୁ ଚାଲିଲୁ। ଆହୁରି କ'ଣ କ'ଣ କିଣିବାର ଅଛି, 7ଟା ସୁଦ୍ଧା ଘରେ ପହଞ୍ଚିବାର ଅଛି। ଏଇଠି ରାତି ଅଧ ହେଇଗଲାଣି, ସନ୍ଧ୍ୟା ହେଇଗଲାଣି ବୁଲୁ ବୁଲୁ। ଏବେ ଘରକୁ ଯିବୁ। ପୁଣି ଏଇ ପର୍ସ ପାଖକୁ ଆସିଲୁ। ମ୍ୟାଡ଼ାମ୍ ଗୋଟେ ପର୍ସ ନେବେ। ଆଉ କେଉଁଠି ପସନ୍ଦ ବି। କେତେ ଟଙ୍କା ଅଛି ସେଇଟା ଧରିଥା ନହେଲେ, ସେଇଟା ବି ଭଲ ଲାଗୁଛି।
590।
ଏଇଠି ଦେଖନ୍ତୁ, ତାରିଣୀ ବସ୍ତ୍ରାଳୟ ଶାଢ଼ୀ କଲେକ୍ସନ୍। ହଁ, ଦୁଇ ଜଣଙ୍କ ପାଇଁ ଦୁଇଟା ନେଇଯିବ ଆଉ କ'ଣ। ସେଇଟା ଗୋଟେ ଭଲ ଲାଗୁଛି, ଏଇଟା ଗୋଟେ ଭଲ ଲାଗୁଛି। ଏଇଠି ଆସିଗଲୁ ଆମେ ଏବେ ତାରିଣୀ ବସ୍ତ୍ରାଳୟ, ପୁଣି ଶାଢ଼ୀ କିଣିବୁ। ଖାଲି ଶାଢ଼ୀ ହିଁ କିଣିବୁ ଆଜି। ଇଏ ହାଲିଆ ହେଇଗଲାଣି। ଆଉ ତତେ ଦେଖେଇବିନି ଆଉ କାହାକୁ ଦେଖେଇବି? କହୁଛି ମୋତେ କାହିଁ ଦେଖାଉଛି। ଥକି ଗଲୁଣି ଆମେ କିଣି କିଣି। ଦେଖନ୍ତୁ କେତେ ଲୋକ, ବହୁତ ଭିଡ଼। ଏଇଠି ଲୁଗା, ଶାଢ଼ୀ ଯାହା ବି କିଣିପାରିବେ। ଆଉ ସେ ତଳେ ବୋଧେ ଯିବାକୁ ପଡ଼ିବ। ଏ ତ ଖାଲି କଟନ୍ ଶାଢ଼ୀ ଗୁଡ଼ା। ଏଇ ଉପରେ ବୋଧେ, ଆହୁରି ଉପରେ ବୋଧେ, ସେଇ ଏକା ବୋଧେ। ଉପରେ ବୋଧେ, ଉପରେ ବୋଧେ ଆହୁରି ଶାଢ଼ୀ ଉପରେ ଉପରେ ଦିଦି। ଓଲଟା ପଲଟା ପଳେଇ ଆସିଲେ। ଆଉ
ଗୋଟେ ନେଇ ଆସିଛି ଆଉ
କ'ଣ କହିଲୁ?
ପୁଅ ପିଲାଙ୍କ ପାଇଁ ନା? ହଁ। ଆଜି ଆମର ବୁଲା ସରିଯାଇଛି, ତ ଏବେ ଆମେ ଘରକୁ ଯିବୁ। ଏଠି ଘରକୁ ଗଲା ପରେ ମାମୁଁ ଘରକୁ ଯିବୁ। ବହୁତ ଗହଳି, ବହୁତ ହାଲିଆ ବି ଗଲୁଣି ଆମେ, ଆଉ କିଛି ଶୁଭା ବି ଯାଉନଥିବ ମୁଁ ଜାଣିଛି। ଆଉ ଆମେ ଘରକୁ ଯାଇକି କଥା ହେବା।